କହୁଛି, ଆଜିକା ଡେଟ୍ରେ ଆପଣ ଯଦି ଧ୍ୟାନ ଦେବେ, ଷ୍ଟକ୍ ମାର୍କେଟରେ ଯେତିକି ଲୋକ ଷ୍ଟକ୍ ମାର୍କେଟରେ ଆସିକି ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ଦେହରୁ ମ୍ୟାକ୍ସିମମ୍ କମ୍ୟୁନିଟିରେ ଲୋକ ଇନଭେଷ୍ଟମେଣ୍ଟ ଟ୍ରେଡ଼ିଂକୁ ଜାଣିନାହାନ୍ତି, କିନ୍ତୁ ଡିମାଟ୍ ଆକାଉଣ୍ଟ ଓପନ୍ କରି ଆଗ ଷ୍ଟାର୍ଟ କରିଦେଉଛନ୍ତି ଟ୍ରେଡ଼ିଂ। ତ ସେଥିରେ ସକ୍ସେସ୍ ପାଇବାର ଚାନ୍ସେସ୍ ବହୁତ କମ୍ ଥାଏ, because ଆପଣ ଯେତେବେଳେ ଶିଖିନାହାନ୍ତି ଜିନିଷକୁ, ଲସ୍ ହେବା ଅବଭିୟସ୍। ଆଉ ଏ ମାର୍କେଟରେ କିଛି ଗ୍ୟାରେଣ୍ଟି ନଥାଏ ପ୍ରଫିଟ୍ର। You have to learn. ଆପଣ ଯଦି ଟ୍ରେଡ଼ର ବନୁଛନ୍ତି, ଆପଣଙ୍କୁ risk and reward pre defined strategy ଶିଖିବାକୁ ପଡ଼ିବ। ଆଣ୍ଡ ଏଠି ମୁଁ କହି ରଖିବାକୁ ଚାହେଁ, ଆପଣ କେବଳ କାହାଠୁ କୋର୍ସ କରିଦେଲେ କି ଶିଖିଗଲେ, ମୋତେ ବହୁତ ଓଡ଼ିଶାରୁ ବି ପଚାରନ୍ତି, ମାନେ କଲ୍ କରିକିରି, ଟେଲିଫୋନ୍ ଆସେ କି ସାର୍, ମୁଁ ଯଦି ଯେଉଁ ଷ୍ଟ୍ରାଟେଜିଟା ଶିଖିଯିବି କି ମୁଁ ଗୋଟେ ସେଟଅପ୍ ଶିଖିଛି, ତାହେଲେ କ'ଣ ମୋର ସବୁକିଛି କ୍ଲିୟର୍ ହେଇଯିବ, ମୁଁ କମେଇବା ଷ୍ଟାର୍ଟ କରିବି ନା? That is not possible. ଏ ମାର୍କେଟରେ ଓନ୍ଲି 2 to 3% ଲୋକ ସକ୍ସେସଫୁଲ୍ ହୁଅନ୍ତି। ପ୍ରଫିଟେବୁଲ୍ ବନିବା, ଟ୍ରେଡ଼ିଂ କରିବା, ଏ ଦୁଇଟା ବହୁତ ଡିଫରେଣ୍ଟ ଥିଙ୍ଗସ୍। ଆଜିକା ଡେଟ୍ରେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ସକାଳ 9ଟାରେ ଓପନ୍ ହେଇ 3:30 ଯାଏଁ ଚାଲୁଛି, କିନ୍ତୁ ତାପରେ ଆସୁଛି US market. ଆଜି ବି ଆମେ US market ଉପରେ ଡିପେଣ୍ଡେବୁଲ୍। ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ସେଇ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ସେଇଟା ଡାଇଭର୍ସିଫାଇ ହେଇକି 50ଟା 100ଟା କମ୍ପାନୀରେ ଇନଭେଷ୍ଟମେଣ୍ଟ ହେବ। ଦ୍ୱିତୀୟ କଥା ହେଉଛି, ମ୍ୟୁଚୁଆଲ୍ ଫଣ୍ଡକୁ ଜଣେ ଫଣ୍ଡ ମ୍ୟାନେଜର, ଯିଏକି ହାଇଲି ପ୍ରଫେସନାଲ୍, ଫିନାନ୍ସିଆଲ ଫିଲ୍ଡରେ ତାଙ୍କର ବହୁତ କିଛି ନଲେଜ ଥାଏ, ଏକ୍ସପିରିଏନ୍ସ ଥାଏ, ହାଇଲି ସ୍କିଲ୍ଡ ପର୍ସନ୍, ସେ ଫଣ୍ଡଟିକୁ ମ୍ୟାନେଜ୍ କରନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ସେଥିପାଇଁ SIP ମୋଡ଼ରେ ହଉ, ମନ୍ଥଲି ପ୍ଲାନ୍ରେ 500, 1000, 5000, 10,000 କିମ୍ବା ଲମ୍ପସମ୍ରେ 5 ଲକ୍ଷ, ଲକ୍ଷେ, 2 ଲକ୍ଷ ଟଙ୍କା ରଖନ୍ତି। ମାର୍କେଟ କମ୍ ସମୟ ପାଇଁ କରେକ୍ଟ ହୁଏ, ବଢ଼େ। ମାର୍କେଟ ମାସେ ମାସେ ପାଇଁ ବି ତଳେ ରହିବ, କିନ୍ତୁ in a long run stock market ସବୁବେଳେ ଉପରକୁ ଯିବ। କି ଷ୍ଟକ୍ ମାର୍କେଟରେ ସେଇ ପଇସାକୁ ଆପଣମାନେ ଇନଭେଷ୍ଟ କରିବା ଦରକାର, ଯେଉଁଟା ଆପଣଙ୍କର ସମ୍ପୂର୍ଣ୍ଣ ବେସିକ୍ ଆବଶ୍ୟକତାରେ ଆସୁନି। କୁହାଯାଏ ଯେ ଷ୍ଟକ୍ ମାର୍କେଟ କ୍ରାସ୍ ସମୟରେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ଠିକ୍। ଆଉ ଏବେ ବି ଆପଣ ଦେଖିବେ, ଷ୍ଟକ୍ ମାର୍କେଟ କ୍ରାସ୍ ହେଉଛି, ଗୋଲ୍ଡ ଯାଇ ପହଞ୍ଚିଲାଣି 85,000। ମୋଟାମୋଟି ଯଦି ମୁଁ କହିବି, ଆଗକୁ ଇମର୍ଜିଂ ସେକ୍ଟରରେ ଯାଉଛନ୍ତି, defence is a sector. Defence ଉପରେ ଭାରତ ସରକାର ବହୁତ ବଜେଟ୍ ପ୍ରତିବର୍ଷ ଖର୍ଚ୍ଚ କରୁଛନ୍ତି। ତ ଡିଫେନ୍ସ is a sector ଯେଉଁଟା ଉପରେ ଫୋକସ୍ ରଖିପାରିବେ। ତାପରେ ହେଉଛି ବ୍ୟାଙ୍କିଂ, ଅବଭିୟସଲି ଏଭରଗ୍ରିନ୍ ସେକ୍ଟର, ଯଦି ଅଧିକ ଧ୍ୟାନ ଦେବେ। ମେଡ଼ିକାଲ ସେକ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ, ଫାର୍ମା ସେକ୍ଟର। ତ ଏ ତିନିଟା ସେକ୍ଟରକୁ ମେଜରଲି ଜଣେ ଇନଭେଷ୍ଟର ଫୋକସ୍ ରଖିବା ଦରକାର।
ଦର୍ଶକ ବନ୍ଧୁ, ଆଜିର ଜମାନାରେ ଷ୍ଟକ୍ ମାର୍କେଟ, ଇନଭେଷ୍ଟମେଣ୍ଟ ଏ ତମାମ କଥା ଯେତେବେଳେ ଆପଣ ଶୁଣୁଛନ୍ତି, ଆପଣ ଅନେକ କଥା ଆପଣଙ୍କ ପ୍ରଶ୍ନ ମନକୁ ଆସେ। ଆପଣ ଅନେକ କିଛି ତଥ୍ୟ ଜାଣିଛନ୍ତି ଏବଂ ଅନ୍ୟ କିଛି ତଥ୍ୟ ଆପଣଙ୍କୁ ଜାଣିବାକୁ ବାକି ରହିଯାଇଛି। ତେବେ ଯେଉଁ ତଥ୍ୟ ଗୁଡ଼ିକୁ ଆପଣ ଜାଣିନାହାନ୍ତି ଏବଂ ଯେଉଁ ତଥ୍ୟ ଗୁଡ଼ିକ ଜାଣିବା ନିହାତି ଜରୁରୀ, ସେ ନେଇ ଆଜି ଆମେ ଆପଣଙ୍କୁ ଜଣେ ଏମିତି ବ୍ୟକ୍ତିଙ୍କ ସହିତ କଥା କରାଇବୁ, ଯିଏକି ସେବି ରେଜିଷ୍ଟର୍ଡ ଜଣେ ରିସର୍ଚ୍ଚ ଅଛନ୍ତି, ରିସର୍ଚ୍ଚ ଆନାଲିଷ୍ଟ, ଏବଂ ତାଙ୍କ ନାଁ ହେଉଛି ସୁଧାଂଶୁ ଶେଖର ପଣ୍ଡା। ଏବଂ ସେ ସିଧାସଳଖ ଭାବେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଯଦି ଟ୍ରେଡ଼ିଂ କରୁଛନ୍ତି, କ'ଣ କ'ଣ ସବୁ ବେସିକ୍ ଗୁରୁତ୍ୱପୂର୍ଣ୍ଣ ଡିଟେଲ୍ସ ରହିଛି, ସେ ନେଇ ଆଲୋଚନା କରିବା ସିଧାସଳଖ ଭାବେ। ସାର୍, ସ୍ୱାଗତ କରିବି ଆପଣଙ୍କୁ ପ୍ରତିଦିନ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବି ସାର୍, କେମିତି ପ୍ରଥମେ ଏଇ କୌଣସି ଯେଉଁ ବେସିକ୍ ଜିନିଷ ରହିଛି, ଯାହାକି ଗୋଟିଏ ଲୋକ ଯେତେବେଳେ ଟ୍ରେଡ଼ିଂ କରୁଛି, ଗୋଟିଏ ଲୋକ ଯେତେବେଳେ ଟ୍ରେଡ଼ିଂ କରିବାକୁ ଆରମ୍ଭ କରୁଛି ଏବଂ ନୂଆ ସେ ଚାହୁଁଛି କରିବାକୁ, ତ କ'ଣ କ'ଣ ସବୁ ଜିନିଷ ଜାଣିବା ଦରକାର?
ପ୍ରଥମେ ମୁଁ ଧନ୍ୟବାଦ ଦେବି ପ୍ରତିଦିନ ଟିଭିକୁ କି ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ। ତ ଯେତେବେଳେ ଆପଣ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରିବାକୁ ପ୍ଲାନ୍ କରୁଛନ୍ତି କିମ୍ବା ଆଜିକା ଡେଟ୍ରେ ଆପଣ ଦେଖିବେ, ଗତ 4-5 ବର୍ଷ ଭିତରେ after Covid pandemic Indian stock ମାର୍କେଟରେ ଅଚାନକ ଡିମାଟ୍ ଆକାଉଣ୍ଟ ବା ଟ୍ରେଡ଼ରମାନଙ୍କର ସୁଅ ଛୁଟିଛି। ମାନେ ବହୁତ ଗୁଡ଼ାଏ ଲୋକ ଟ୍ରେଡ଼ିଂ କରିବା ପାଇଁ ଟ୍ରେଡ଼ିଂ କମ୍ୟୁନିଟିକୁ ଆସିଛନ୍ତି, ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ, ଇନଭେଷ୍ଟିଂ କରୁଛନ୍ତି। ତ ଟ୍ରେଡ଼ିଂ ଆଉ ଇନଭେଷ୍ଟିଂ ଏ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଯେତେବେଳେ ଯୁବପିଢ଼ି ଏଥିରକୁ ଜମ୍ପ କରୁଛନ୍ତି, ସେମାନଙ୍କୁ କିଛି ଜିନିଷ ଧ୍ୟାନ ରଖିବାର ଅଛି। ସର୍ବପ୍ରଥମେ ହେଉଛି, ସେମାନଙ୍କୁ ପ୍ରଥମେ ଲର୍ଣ୍ଣିଂ ଉପରେ ଫୋକସ୍ କରିବାକୁ ପଡ଼ିବ। ଏନିଥିଙ୍ଗ, ଯେକୌଣସି ଫିଲ୍ଡରେ ଆମେ କାମ କରୁଛେ, ପ୍ରଥମେ ଆମେ ଧ୍ୟାନ ଦେଉଛେ ଶିଖିବା ଉପରେ। ଆମେ ଡିଗ୍ରୀ ବି କଲେ 4 ବର୍ଷ, 5 ବର୍ଷ ଟାଇମ୍ ନେଉଛେ। ସୋ ଫାଷ୍ଟ ଅଫ୍ ଅଲ୍ ଶିଖିବା ଦରକାର, because ଇଏ ଗୋଟେ ଏଭଳି ଭୋଲାଟାଇଲ୍ ଏବଂ ମାନେ ସିରିୟସଲି କହୁଛି, ଆଜିକା ଡେଟ୍ରେ ଆପଣ ଯଦି ଧ୍ୟାନ ଦେବେ, ଷ୍ଟକ୍ ମାର୍କେଟରେ ଯେତିକି ଲୋକ ଷ୍ଟକ୍ ମାର୍କେଟରେ ଆସିକି ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ଦେହରୁ ମ୍ୟାକ୍ସିମମ୍ କମ୍ୟୁନିଟିରେ ଲୋକ ଇନଭେଷ୍ଟମେଣ୍ଟ ଟ୍ରେଡ଼ିଂକୁ ଜାଣିନାହାନ୍ତି, କିନ୍ତୁ ଡିମାଟ୍ ଆକାଉଣ୍ଟ ଓପନ୍ କରି ଆଗ ଷ୍ଟାର୍ଟ କରିଦେଉଛନ୍ତି ଟ୍ରେଡ଼ିଂ। ତ ସେଥିରେ ସକ୍ସେସ୍ ପାଇବାର ଚାନ୍ସେସ୍ ବହୁତ କମ୍ ଥାଏ। ତ ପ୍ରଥମେ ଆମକୁ ଜିନିଷଟିକୁ ଶିଖିବାକୁ ପଡ଼ିବ ଏବଂ ସେ ବିଷୟରେ ବହୁତ କିଛି internally technical, fundamental analysis, company analysis, economic analysis, ଦେଶର ଅର୍ଥନୀତି କେମିତି ଗ୍ରୋ କରୁଛି, ଗ୍ଲୋବାଲ୍ ଲେବୁଲରେ ଇଣ୍ଡିଆ କେମିତି କାମ କରୁଛି, ଗ୍ଲୋବାଲ୍ ଡାଟା କ'ଣ କହୁଛି, ବହୁତ ଜିନିଷ ଡିପେଣ୍ଡ କରେ। ତ ଟ୍ରେଡ଼ିଂ ଆଉ ଇନଭେଷ୍ଟିଂ ଏ ଦୁଇଟା ବହୁତ ଅଲଗା ଅଲଗା ଜିନିଷ, କିନ୍ତୁ ୟାଙ୍କର କୋ ରିଲେସନ୍ ସବୁଠୁ ଅଧିକ। ୟାକୁ ଯିଏ କମ୍ପ୍ଲିଟଲି ଶିଖିପାରିଲେ, ଗୋଟେ ଏକ୍ସଟେଣ୍ଟରେ ଯାଇକି ସମୟ ଦେବା ସହିତ ସିଏ ରିଅଲାଇଜ୍ କରିବେ ମୁଁ ଟ୍ରେଡର ହେବି ନା ଇନଭେଷ୍ଟର ହେବି।
ଆମେ ଯଦି ଏଇ ଜିନିଷଟିକୁ ପଚାରିବା, ବେସିକ୍ 5 ପଏଣ୍ଟସ୍, ଯେଉଁ 5ଟା ପଏଣ୍ଟକୁ ନେଇକି ଜଣେ ଟ୍ରେଡିଂ ଆରମ୍ଭ କରିପାରିବ, ଆମେ ବେସିକ୍ ମେନ୍ 5 ପଏଣ୍ଟସ୍ କାହାକୁ ଧରିପାରିବା?
ସର୍ବପ୍ରଥମେ ହେଉଛି, ଯେତେବେଳେ ଆପଣ ଟ୍ରେଡ଼ିଂକୁ ଆସୁଛନ୍ତି, ଆପଣଙ୍କୁ ଗୋଟେ ସର୍ଟନ୍ ଏଜ୍ ହେଇଥିବ। ସେ ଏଜ୍କୁ ଆଚିଭ୍ କଲା ପରେ ଆପଣ ଟ୍ରେଡ଼ିଂ ବିଷୟରେ ଜାଣିଥିବେ। ମୋଷ୍ଟଲି ଆପଣଙ୍କ ସୋର୍ସ କିଏ? ଟ୍ରେଡ଼ିଂ ବିଷୟରେ ଆପଣଙ୍କୁ କିଏ କହିଲା ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ ହୁଏ? ଫ୍ରେଣ୍ଡସ୍, କଲିଗ୍, ଫ୍ୟାମିଲିରେ କିଛି ରିଲେଟିଭ୍ କହିଲେ। ତ ସେମାନଙ୍କଠୁ ଆମେ ଜାଣିଲା ପରେ ଆମେ ଯେତେବେଳେ ଡିମାଟ୍ ଆକାଉଣ୍ଟ ଓପନ୍ କରୁଛେ, ଆମେ ଧୀରେ ଧୀରେ ନିଫ୍ଟି କ'ଣ, ଷ୍ଟକ୍ ମାର୍କେଟ କ'ଣ, ଷ୍ଟକ୍ ମାର୍କେଟର ଲିଡ଼ିଂ କମ୍ପାନିଜ୍ କିଏ, ଯେମିତି ନିଫ୍ଟି 50, ନିଫ୍ଟିକୁ ନିଫ୍ଟି 50 ବି କୁହାଯାଏ, କାରଣ ଭାରତର ଟପ୍ 50 କମ୍ପାନିଜ୍ ଭ୍ୟାଲୁଏସନ୍ ହିସାବରେ ସେମାନଙ୍କୁ ନେଇକି ସେ ଇଣ୍ଡେକ୍ସ ତିଆରି ହେଇଛି। ତ ବେସିକ୍ସ ଜାଣିବାକୁ ଚେଷ୍ଟା କରନ୍ତୁ। ମୋର ଗତ 5-7 ବର୍ଷର ଅଭିଜ୍ଞତାରେ ମୁଁ ଜାଣିଛି, ଚଣ୍ଡିଗଡ଼ଠୁ ନେଇକରି କନ୍ୟାକୁମାରୀ, କାଶ୍ମୀର ପର୍ଯ୍ୟନ୍ତ ଅଲ୍ ଓଭର୍ ଇଣ୍ଡିଆରୁ ମୋତେ ଟେଲିଫୋନ୍ ଆସେ। ଯେହେତୁ ମୋର ଚ୍ୟାନେଲ୍ ବଗେରା ଅଛି, ଲୋକ ଷ୍ଟକ୍ ମାର୍କେଟରେ ବେସିକ୍ ମିନିମାଲ୍ ଜିନିଷ ଜାଣିନଥିବେ, ବଟ୍ ଲସ୍ରେ ଥିବେ। Because ଆପଣ ଯେତେବେଳେ ଶିଖିନାହାନ୍ତି ଜିନିଷକୁ, ଲସ୍ ହେବା ଅବଭିୟସ୍। ଆଉ ଏ ମାର୍କେଟରେ କିଛି ଗ୍ୟାରେଣ୍ଟି ନଥାଏ ପ୍ରଫିଟ୍ର। You have to learn. ତେଣୁକରି ଟ୍ରେଡ଼ିଂରେ ପ୍ରଥମେ ଆପଣ ଯେତେବେଳେ ଆସୁଛନ୍ତି, ଆପଣ ବେସିକ୍ସକୁ କ୍ଲିୟର କରନ୍ତୁ। ଫାର୍ଷ୍ଟ ପଏଣ୍ଟ ଗଲା ଏଇଟା। ସେକେଣ୍ଡ ପଏଣ୍ଟ is that କି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯଦି ଆପଣ ଟ୍ରେଡର ବନୁଛନ୍ତି ସ୍ପେସିଫିକଲି, ଆପଣଙ୍କୁ ଇକୋନୋମି, ଫଣ୍ଡାମେଣ୍ଟାଲ, କମ୍ପାନୀ ଏସବୁର ଆନାଲିସିସ୍ ଶିଖିବାକୁ ପଡ଼ିବ। କାରଣ ଷ୍ଟକ୍ ମାର୍କେଟରେ ଯିଏ ସବୁଠୁ ବଡ଼ ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁମାନେ ଆମ୍ ଆଦମୀ ଯାଉଛନ୍ତି, ତାଙ୍କୁ କୁହାଯାଉଛି ରିଟେଲ୍ ଟ୍ରେଡର୍ସ। କିନ୍ତୁ FII, DII, foreign institutional investors and domestic institutional investors, ଇଏ ହେଉଛନ୍ତି ସବୁଠୁ ବିଗ୍ ପ୍ଲେୟର୍ସ ଆଫ୍ଟର ପ୍ରମୋଟର। ଗୋଟେ କମ୍ପାନୀରେ ଯଦି 100% ଷ୍ଟେକ୍ ଅଛି, ତା ଦେହରୁ ପ୍ରମୋଟରଙ୍କ 50%, 60% ଷ୍ଟେକ୍ ପରେ ବିଗ୍ ଡାଡି ହେଉଛନ୍ତି ଏମାନେ FII, DII। ତାପରେ ଛୋଟ ପର୍ସନ୍ ଗୋଟେ ରିଟେଲ୍ ଟ୍ରେଡରଙ୍କ ପାଖକୁ ଆସେ 2-3 ପରସେଣ୍ଟର। କିନ୍ତୁ ରିଟେଲ୍ ଟ୍ରେଡରଙ୍କୁ ସେଇଟାକୁ ଜାଣିବାକୁ ପଡ଼ିବ। ଥାର୍ଡ଼ ପଏଣ୍ଟ is that ଆପଣ ଯଦି ଟ୍ରେଡର ବନୁଛନ୍ତି, ଆପଣଙ୍କୁ risk and reward pre defined strategy ଶିଖିବାକୁ ପଡ଼ିବ। ଆଣ୍ଡ ଏଠି ମୁଁ କହି ରଖିବାକୁ ଚାହେଁ, ଆପଣ କେବଳ କାହାଠୁ କୋର୍ସ କରିଦେଲେ କି ଶିଖିଗଲେ, ମୋତେ ବହୁତ ଓଡ଼ିଶାରୁ ବି ପଚାରନ୍ତି, ମାନେ କଲ୍ କରିକିରି ଟେଲିଫୋନ୍ ଆସେ କି ସାର୍, ମୁଁ ଯଦି ଯେଉଁ ଷ୍ଟ୍ରାଟେଜିଟା ଶିଖିଯିବି କି ମୁଁ ଗୋଟେ ସେଟଅପ୍ ଶିଖିଛି, ତାହେଲେ କ'ଣ ମୋର ସବୁକିଛି କ୍ଲିୟର ହେଇଯିବ, ମୁଁ କମେଇବା ଷ୍ଟାର୍ଟ କରିବି? ନା, that is not possible. ଏ ମାର୍କେଟରେ ଓନ୍ଲି 2 to 3% ଲୋକ ସକ୍ସେସଫୁଲ୍ ହୁଅନ୍ତି, ଯିଏ ମାର୍କେଟର କ୍ରାସ୍କୁ ଦେଖନ୍ତି, ମାର୍କେଟ ଅପ୍ କେମିତି ଯାଉଛି ଦେଖନ୍ତି। ଏବେ ମାର୍କେଟ କ୍ରାସ୍ ଚାଲିଛି, ଲୋକ ନିଜର SIPକୁ ବନ୍ଦ କରିବା ଷ୍ଟାର୍ଟ କରିଦେଲେଣି। ତ ଗୋଟେ ରିସ୍କ ରିୱାର୍ଡ଼ ସେଟଅପ୍ ନେଇକରି ଜଣେ ଟ୍ରେଡରକୁ କାମ କରିବାକୁ ପଡ଼ିବ। ଫୋର୍ଥ ପଏଣ୍ଟ is that ଆପଣ ଯେତେବେଳେ ଜଣେ ଇନଭେଷ୍ଟର ହେଉଛନ୍ତି, କାରଣ ଟ୍ରେଡର ମ୍ୟାକ୍ସିମମ୍ ଟ୍ରେଡ଼ିଂ କରି ଲସ୍ କଲା ପରେ ସେ ଅଟୋମେଟିକାଲି ଇନଭେଷ୍ଟର ହେଇଯାଆନ୍ତି। କାହିଁକି ନା ସେ ଦେଖିଲେ ମୋ ଦ୍ୱାରା ଯଦି ଟ୍ରେଡ଼ିଂ ହେଇପାରୁନି, ବେଷ୍ଟ ହେବ କି ମୁଁ ଇନଭେଷ୍ଟିଂକୁ ପ୍ରିଫର୍ କରିବି। କିନ୍ତୁ ଇନଭେଷ୍ଟିଂର ବି ଏମିତି ଅଛି, ବହୁତ ଲୋକ ଭୁଲ ରାସ୍ତାରେ ଯାଆନ୍ତି, ଭୁଲ ଗାଇଡ଼ାନ୍ସରେ ଯାଆନ୍ତି। ଯେମିତି ପେନି ଷ୍ଟକ୍ସକୁ ସେମାନେ ସିଲେକ୍ଟ କରନ୍ତି। ପେନି ଷ୍ଟକ୍ସ ହେଇଗଲା କି ଫଣ୍ଡାମେଣ୍ଟାଲକୁ ଚେକ୍ ନ କରି ଇନଭେଷ୍ଟମେଣ୍ଟ କରିବା, ବହୁତ କିଛି ଜିନିଷ ହୁଏ। ତା ଦେହରେ ପୁଣି ଡାଇଭର୍ସିଫିକେସନ୍ ଅଛି, ବହୁତ କିଛି ଜିନିଷ ଅଛି। ଆଣ୍ଡ ଫିଫ୍ଥ ପଏଣ୍ଟ ହେଉଛି, ଆପଣ ସବୁ କିଛି ଶିଖିଲା ପରେ ବି there is no guarantee anywhere. As a SEBI registered research analyst ମୁଁ କହିବାକୁ ଚାହୁଁଛି କି ଆପଣ ପ୍ରଫିଟେବଲ୍ ହେବେ ବୋଲି। ପ୍ରଫିଟେବଲ୍ ବନିବା, ଟ୍ରେଡ଼ିଂ କରିବା, ଏ ଦୁଇଟା ବହୁତ ଡିଫରେଣ୍ଟ ଥିଙ୍ଗସ୍।
ମାନେ ଆମେ ଏଇ ଜିନିଷଟା ଆସ୍ୟୁରାନ୍ସ ଦେଇପାରିବାନି କି ପ୍ରଫିଟେବୁଲ୍ କି ହବ ବୋଲି। ଏଇ ପର୍ଟିକୁଲାର ଜିନିଷଟି ଲୋକ ଜାଣିବା ଦରକାର।
ଷ୍ଟକ୍ ମାର୍କେଟ ଗୋଟେ ଆସିଓର୍ଡ ପ୍ଲେସ୍ ନୁହେଁ, ଏଇଟା ମୁଁ କ୍ଲିୟରଲି କହିଦେବାକୁ ଚାହୁଁଛି। କାହିଁକି ନା ପ୍ରଥମେ ଯାହା ରେଗୁଲେଟରୀ ବଡି ଆମକୁ ଯାହା ଦେଇଛନ୍ତି, ତା ଅଣ୍ଡରରେ ମୁଁ ଯାଇ କହିବି। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ କହିବି, କାରଣ ମୋର ଯେଉଁ 7 ବର୍ଷର କ୍ୟାରିୟରରେ ମୁଁ ଯେତିକି ରିଅଲାଇଜ୍ କରିଛି, ଷ୍ଟକ୍ ମାର୍କେଟ ने जो दे दिया, ମାନେ ଯାହା ଦେଇଦେଲା ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆପଣ ଟାର୍ଗେଟ୍ କରିପାରିବେନି ଯେ ଦ୍ୟାଟ୍ ଏଇ ଫାଇନାନ୍ସିଆଲ ଇୟର୍ରେ ମୁଁ 40% କମେଇବି ମୋ ଇକ୍ୱିଟି ଇନଭେଷ୍ଟମେଣ୍ଟ, ମୋର 10 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଅଛି, ମୁଁ 40% କମେଇବି, ଆପଣ କହିପାରିବେନି। ସେଇଟା ମାର୍କେଟ ଉପରେ ଡିପେଣ୍ଡ କରିବ, ପର୍ଟିକୁଲାର ସିଚୁଏସନ୍ ଉପରେ ଡିପେଣ୍ଡ କରିବ। କାହିଁକି ନା ଆଜିକା ଡେଟ୍ରେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ସକାଳ 9ଟାରେ ଓପନ୍ ହେଇ 3:30 ଯାଏଁ ଚାଲୁଛି, କିନ୍ତୁ ତାପରେ ଆସୁଛି US market. ଆଜି ବି ଆମେ US market ଉପରେ dependable. India as a developing country ବହୁତ ତରକ୍କି କରିଛି ଆଉ ବହୁତ ଆଗକୁ ଯିବ। ମୁଁ କଣ୍ଟ୍ରି ଉପରେ ବହୁତ ମାନେ ଭରସା ଆଉ ବୁଲିସ୍ କି ଆସନ୍ତା 20 ବର୍ଷ ଯୁବପିଢ଼ିମାନଙ୍କ ପାଇଁ, ଯେଉଁମାନେ ଏବେ ଇୟର୍ଲି ଟ୍ୱେଣ୍ଟିଜ୍ ବା 30କୁ ଆପିୟର କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ସ୍କୋପ୍ ଆସୁଛି। କିନ୍ତୁ they have to find out that.
ମାନେ ଆମେ ଏଇଟା କହିପାରିବା, ये प्यार कभी बेवफा हो सकता है।
हो सकता है। କାହିଁକି ନା ତା ଦେହରେ ବହୁତ ତୁଳନା କଲେ ପଏଣ୍ଟ ଆସିବ, ଯେମିତି ବ୍ୟାଙ୍କ FD।
ଆପଣଙ୍କୁ 5-6%, 7% ପର୍ଯ୍ୟନ୍ତ ମିଳୁଛି। ଷ୍ଟକ୍ ମାର୍କେଟ ଆପଣଙ୍କୁ ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କୁ 10, 12, 13% ଇୟରଲି ଦେଉଛନ୍ତି। ଯଦି ଆମେ ମଲ୍ଟି ଇୟରକୁ ଇନଭେଷ୍ଟମେଣ୍ଟ କରୁଛେ, ସେଇ ଜାଗାରେ ଯଦି ଆମେ ଷ୍ଟକ୍ ମାର୍କେଟରେ ୱିଦାଉଟ୍ ନଲେଜରେ ଜମ୍ପ କରିବା, I will earn 200% return in a month କିମ୍ବା ମୁଁ ଗୋଟେ ମାସରେ 200%, 400% କି ଇୟରଲି କରିବି, ତାହେଲେ ଆପଣ ସେମିତି ଶିଖିବାକୁ ପଡ଼ିବ। ଶିଖିଲା ପରେ ବି ଆପଣଙ୍କ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ହେବା ଦରକାର, ସେଇଟା ମ୍ୟାଟର୍ କରେ।
ସେଇ ଧାରଣାଟା ଆମେ ଆଉ ଗୋଟେ କଥା ଭାଇ, ସବୁବେଳେ ସବୁ ଯୁବପିଢ଼ିମାନଙ୍କ ମନରେ ଆସୁଛି। ଆମେ ଶୁଣିଛୁ ଅନେକ ଲୋକ ବସ୍ ଷ୍ଟାଣ୍ଡରେ ହୁଅନ୍ତୁ, ଆଜିକାଲି ଚା ଖଟରେ ବି ଚର୍ଚ୍ଚା ହେଉଛି, ଷ୍ଟକ୍ ମାର୍କେଟ ହାଇରେ ଚାଲିଛି, ଷ୍ଟକ୍ ମାର୍କେଟ କ୍ରାସ୍ କରିଗଲାଣି, ଷ୍ଟକ୍ ମାର୍କେଟ ଏଇଟା ହେଲାଣି। ଏଇ ଯେଉଁ ଷ୍ଟକ୍ ମାର୍କେଟ କ୍ରାସ୍ କରିଯିବା ଆଉ ଏଇ ଷ୍ଟକ୍ ମାର୍କେଟଟା ସେଇ ପର୍ଟିକୁଲାର ଜିନିଷଟା କ'ଣ, ମାନେ କ'ଣ କ୍ରାସ୍ ହୁଏ, କ'ଣ କେମିତି ହୁଏ, ସେଇଟା ଲୋକ ଜାଣିବାକୁ ଚାହାନ୍ତି।
ଦେଖନ୍ତୁ, ଯେତେବେଳେ ଇକୋନୋମିରେ ଇନଫ୍ଲେସନ୍ ବଢ଼େ, ସେଣ୍ଟ୍ରାଲ ବ୍ୟାଙ୍କ RBI ବହୁତ କିଛି ତା ପାଇଁ ପଦକ୍ଷେପ ନିଅନ୍ତି, ଇଣ୍ଟରେଷ୍ଟ ରେଟ୍ ବଢ଼ାନ୍ତି, ଏସବୁ ଜିନିଷ ହୁଏ। ତ ତାପରେ ଷ୍ଟକ୍ ମାର୍କେଟରେ ଆପଣ ଯଦି ଦେଖିବେ, 2020 ପର୍ଯ୍ୟନ୍ତ, 2017ରୁ ନେଇକି 2020 ମଧ୍ୟରେ ଷ୍ଟକ୍ ମାର୍କେଟ ଠିକ୍ ଠାକ୍ ଷ୍ଟେବିଲାଇଜ୍ ହେଇକି ଚାଲିଥିଲା। ଅଚାନକ କୋଭିଡ଼ ପ୍ୟାଣ୍ଡେମିକ୍ ଆସିଥିଲା। ସେଇଟା ଗୋଟେ ମାନେ କେହି ତ ତାକୁ କ୍ରିଏଟ୍ କରିନାହାନ୍ତି କି ସେଇଟା ଅଲଗା ଟପିକ୍, ବଟ୍ କଥା ହେଉଛି କ'ଣ, ପ୍ୟାଣ୍ଡେମିକ୍ ଆସିଲା, କାହାକୁ ଜଣା ନଥିଲା ଯେ କ'ଣ ହେବ ମାର୍କେଟରେ। ମାର୍କେଟ ଅଚାନକ କ୍ରାସ୍ କଲା। ବହୁତ ଲୋକ ସେ ଜାଗାରେ ପ୍ୟାନିକ୍ କଲେ, କାରଣ experience is the big factor. Experience ଯଦି ନାହିଁ ଆପଣଙ୍କର, ଆପଣ କହିବେ ଷ୍ଟକ୍ ମାର୍କେଟରେ ସବୁ ସରିଗଲା। 2008-9ର ଲୋକ ବି ମାନେ କ୍ଲାଇଣ୍ଟ ମୋ ପାଖକୁ ଆସିଛନ୍ତି। ଇଭିନ୍ ମୋ ପାଖରେ କଲିକତାର ଜଣେ କ୍ଲାଇଣ୍ଟ ଅଛନ୍ତି, ଯିଏକି 1992, 1992ର ସେ stock market experience mutual fund ସେବେଠୁ କରନ୍ତି। ତେଣୁକରି ଷ୍ଟକ୍ ମାର୍କେଟ ଯେଉଁ କ୍ରାସ୍ ହେବା କିମ୍ବା ଉପରକୁ ଯିବା, that is a natural process. କିନ୍ତୁ ତାକୁ ଟାଇମ୍ କରି ଯଦି ଆପଣ ନ ପାରୁଛନ୍ତି, ତାହେଲେ ଆପଣ ପ୍ୟାନିକ୍ କରିବେ। ଆଉ ଟାଇମ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରପର୍ ସ୍କିଲ୍ସ ଦରକାର। ଏଇଟା ହେଉଛି କଥା।
ଆମେ ଆଉ ଗୋଟେ କଥା ଯେତେବେଳେ କହୁଛୁ ଭାଇ, ଯେତେବେଳେ ଆମେ ମ୍ୟୁଚୁଆଲ ଫଣ୍ଡ କଥା କହୁଛୁ, ସେ ତ ଗୋଟେ ବହୁତ ବଡ଼ ଟପିକ୍। କିନ୍ତୁ ଗୋଟେ ସାଧାରଣ ଲୋକ ଯଦି ମ୍ୟୁଚୁଆଲ ଫଣ୍ଡ କଥା ଶୁଣୁଛି, ତେବେ ସେ କେମିତି, ମାନେ ତାକୁ ଆମେ ସାଧାରଣ ଭାଷାରେ କେମିତି ବୁଝେଇ ପାରିବା କି ମ୍ୟୁଚୁଆଲ ଫଣ୍ଡ କ'ଣ?
ମୁଁ କହିବି, ଷ୍ଟକ୍ ମାର୍କେଟର ଯେଉଁ କମ୍ୟୁନିଟିଟା ଅଛି, ସେଇ କମ୍ୟୁନିଟି ଭିତରେ ହିଁ ମ୍ୟୁଚୁଆଲ୍ ଫଣ୍ଡ ଆସୁଛି। ତ କେବେ ହେଲେ ସେଇଟା ଗୋଟେ ଗ୍ୟାରେଣ୍ଟେଡ଼ କିମ୍ବା ଆସିଓର୍ଡ ରିଟର୍ନ କ୍ଲାସ୍ରେ ଯିବନି। କିନ୍ତୁ ହଁ, ଇକ୍ୱିଟି ମାନେ stock investing to mutual fund ଟିକେ ଅପର ର୍ୟାଙ୍କରେ ରହିବ, କାରଣ ସେଫ୍ଟି ସେଥିରେ ଟିକେ ଅଛି। କାହିଁକି ନା ଆପଣ 10 ଲକ୍ଷ ଟଙ୍କା ଆଣିଲେ, ଆପଣ କେଉଁଠୁ ଗୋଟେ ଦେଖିଦେଲେ, କ'ଣ କିଛି କେଉଁଠୁ ମାନେ ଗାଇଡ଼ାନ୍ସ ପାଇଗଲେ, କେଉଁ ମାଇଣ୍ଡ ସେଟ୍ ଡ୍ରିଭେନ୍ ଗୋଟେ ହେଲେ, ଆପଣ 10 ଲକ୍ଷ ଆଣି ଗୋଟେ ଷ୍ଟକ୍ରେ ଲଗେଇଦେଲେ। ସେ କମ୍ପାନୀଟି 700 ଟଙ୍କାରେ ଥିଲା। ହଁ, ଆପଣ କିଛି ସେୟାର କିଣିଲେ, ସେଠୁ 1000, 1300 କିଛି ଯାହା ହେବ। ତାପରେ ସେ କମ୍ପାନୀ ଏବେ ଖସି ଖସି 7 ଟଙ୍କାକୁ ପଳେଇ ଆସିଲା କି 70 ଟଙ୍କା ଆସିଲା। ଏମିତି କମ୍ପାନୀ ହେଇଛି, ଗୋଟେ ବ୍ୟାଙ୍କ ହେଇଛି, ମୁଁ ତାର ନାଁ ନେବାକୁ ଚାହିଁବିନି, କାରଣ ସେ ସ୍କ୍ରିପ୍ଟର ନାଁ ନେବିନି। 700 ଟଙ୍କାର କମ୍ପାନୀ 5-7 ବର୍ଷ ତଳେ ଆସିଗଲା ବହୁତ ତଳକୁ। ତ ଯେହେତୁ ଏଠି କିଛି ଆସ୍ୟୁରିଟି ନାହିଁ, ମ୍ୟୁଚୁଆଲ୍ ଫଣ୍ଡ କାହିଁକି ଏଇ ଜାଗାରେ ଗୋଟେ ଭଲ ପ୍ରଡ଼କ୍ଟ? କାରଣ ହେଉଛି ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ସେଇ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ସେଇଟା ଡାଇଭର୍ସିଫାଇ ହେଇକି 50ଟା 100ଟା କମ୍ପାନୀରେ ଇନଭେଷ୍ଟମେଣ୍ଟ ହେବ। ଦ୍ୱିତୀୟ କଥା ହେଉଛି, ମ୍ୟୁଚୁଆଲ୍ ଫଣ୍ଡକୁ ଜଣେ ଫଣ୍ଡ ମ୍ୟାନେଜର, ଯିଏକି ହାଇଲି ପ୍ରଫେସନାଲ୍, ଫିନାନ୍ସିଆଲ ଫିଲ୍ଡରେ ତାଙ୍କର ବହୁତ କିଛି ନଲେଜ ଥାଏ, ଏକ୍ସପିରିଏନ୍ସ ଥାଏ, ହାଇଲି ସ୍କିଲ୍ଡ ପର୍ସନ୍, ସେ ଫଣ୍ଡଟିକୁ ମ୍ୟାନେଜ୍ କରନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ସେଥିପାଇଁ SIP ମୋଡ଼ରେ ହଉ, ମନ୍ଥଲି ପ୍ଲାନ୍ରେ 500, 1000, 5000, 10,000 କିମ୍ବା ଲମ୍ପସମ୍ରେ 5 ଲକ୍ଷ, ଲକ୍ଷେ, 2 ଲକ୍ଷ ଟଙ୍କା ରଖନ୍ତି। ତ in a long run mutual fund କରେ, ଧରନ୍ତୁ ଆପଣ ଗୋଟେ ଷ୍ଟକ୍ ବାସ୍କେଟ୍ରେ ଲଗେଇଛନ୍ତି, ଗୋଟେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ମ୍ୟୁଚୁଆଲ୍ ଫଣ୍ଡ 70 କମ୍ପାନୀ ଇନଭେଷ୍ଟମେଣ୍ଟ କରିଛନ୍ତି। ତ ଆପଣଙ୍କର 1000 ଟଙ୍କାଟା ଯଦି ମନ୍ଥଲି ଲଗେଇଲେ ବି 70 କମ୍ପାନିଜରେ ବାଣ୍ଟି ହେଇକି ଲାଗିଲା, ସର୍ଟନ୍ ପୋର୍ସନ୍, ସର୍ଟନ୍ ପରସେଣ୍ଟେଜ୍। ଆପଣ ଯଦି ଲକ୍ଷେ ଟଙ୍କା ବି ଲଗେଇଲେ, ସେ 70 କମ୍ପାନୀ ବାଣ୍ଟି ହେଇକି ଲାଗିଲା। ତ ତା ଭିତରେ ଯଦି ଗୋଟେ ଯୋଡ଼େ କମ୍ପାନୀ ବ୍ୟାଙ୍କରପ୍ଟ ହୁଅନ୍ତି ବି, କମ୍ପାନୀ
ବ୍ୟାକଅପ୍ରେ 68 କମ୍ପାନୀ।
68 କମ୍ପାନୀ ରହିଛନ୍ତି। ଆଉ ଭାରତ ଭଳିଆ ଏମର୍ଜିଂ କଣ୍ଟ୍ରିରେ, ଇକୋନୋମିରେ 70 କମ୍ପାନୀ କେବେ ହେଲେ ବ୍ୟାଙ୍କରପ୍ଟ ଯାଇପାରିବେନି, କାହିଁକିନା ସେଥିରେ ବହୁତ ଦିଗ୍ଗଜ କମ୍ପାନୀ ବି ଥାଆନ୍ତି। ତ ଏଇଟା ହେଉଛି ମ୍ୟୁଚୁଆଲ୍ ଫଣ୍ଡର ଗୋଟେ ବେସିକ୍ ଇନଫର୍ମେସନ୍, କିନ୍ତୁ ବହୁତ କିଛି ଆଡ଼ଭାନ୍ସରେ ବି ଆପଣ ଜାଣିପାରିବେ।
ତା ଭିତରେ ଭାଇ ଆଉ ଗୋଟେ କଥା ଆମେ ଦେଖୁଛେ କି ମ୍ୟୁଚୁଆଲ, ଆମେ ଯଦି କହିବା ମ୍ୟୁଚୁଆଲ ଫଣ୍ଡ, ତ ଇଏ ଗୋଟେ ସାଇଡ୍ ଟପିକ୍ ରହିଲା। ୟା ଭିତରେ ଆମେ ଆଉ ଗୋଟେ କଥା କହୁଛେ, ମାର୍କେଟ ଉଠୁଛି, ମାର୍କେଟ ପଡ଼ୁଛି, ମାର୍କେଟ ଫଲ୍ସ, ମାର୍କେଟ ଡାଉନ୍ସ, ଏଇ ଯେଉଁ ଟର୍ମ ଗୁଡ଼ିକ ଟେକ୍ନୋଲୋଜିସ୍ ଅଛି, ଏଗୁଡ଼ିକ କେତେବେଳେ କ'ଣ କୁହାଯାଏ ଏବଂ ୟାର କ'ଣ ମାନେ ରହିଛି?
ମାର୍କେଟ ଖସିବା, ମାର୍କେଟ ଉପରକୁ ଯିବା, ଆମର ଯେତିକି ମୁଁ ଆଜି ପର୍ଯ୍ୟନ୍ତ ଜାଣିଛି, ଇନ୍ ଏ ଲଙ୍ଗ ରନ୍ ଭାରତ ଭଳିଆ ଇକୋନୋମି ସବୁବେଳେ ମାନେ ଉପର ମୁହାଁ, ମାନେ ଭାରତ ଭଳିଆ ଇକୋନୋମି ସବୁବେଳେ ଉପରକୁ ହିଁ ଯିବେ। କାରଣ ୟୁଏସ୍ରେ ଗ୍ରୋଥ୍ ସାଚୁରେଟ୍ ହେଇଗଲାଣି। ୟୁଏସ୍ର ଗ୍ରୋଥ୍ ଠିକ୍ଠାକ୍ ଅଛି, କିନ୍ତୁ ଆଗକୁ ବିଶ୍ୱରେ ଭାରତ ଭଳି ମାନେ ସେ ଯେଉଁ ଅର୍ଥନୀତି ଆମେ ଭାବିଛେ ନେକ୍ସଟ 20 ଇୟର୍ ଭିତରେ ପ୍ଲାନ୍ କରାହେଇଛି, ତ ଆମେ ଯେହେତୁ ଗୋଟେ ଭଲ ଅର୍ଥନୀତିକୁ କ୍ୟାରି କରିକି ଯାଉଛେ, ତ ସେ ଜାଗାରେ ଆପଣ କୁହନ୍ତୁ, ଆପଣ ଯେତେବେଳେ ଆପଣଙ୍କୁ କୁହାଯିବ ଆପଣଙ୍କୁ ଗୋଟେ ସାଁସରେ, ମାନେ ନିଶ୍ୱାସରେ 10 କିଲୋମିଟର୍ସ ଆପଣ ଦୌଡ଼ି ପାରିବେ କି? You have to take a break. ଆପଣ ଟିକେ ରିଦିମ୍ ପୁଣି କଣ୍ଟ୍ରୋଲ କରିବାକୁ ପଡ଼ିବ, ଆପଣଙ୍କୁ ଟିକେ ରହିକିରି ଯିବାକୁ ପଡ଼ିବ। ସେମିତି ଷ୍ଟକ୍ ମାର୍କେଟ କ୍ରାସ୍ ହେବା ପାଇଁ ବି ରିଜନ୍ ଥାଏ, ଷ୍ଟକ୍ ମାର୍କେଟ ବଢ଼ିବା ପାଇଁ ବି ରିଜନ୍ ଥାଏ। ଜୁନ୍ ମାସରେ ଗୋଟେ ଡେଟ୍ ଥିଲା, ଯେଉଁଦିନ କି ଜୁନ୍ 4ରେ ମାର୍କେଟ କ୍ରାସ୍ ହେଇଥିଲା। ଅଚାନକ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ତଳକୁ ଖସିଲା। ନ୍ୟୁଜ୍ ଥିଲା ସେଦିନ, ଇଲେକ୍ସନ୍ ରେଜଲ୍ଟ ଥିଲା, ତ ସିଏ ନ୍ୟୁଜ୍ ଡ୍ରିଭେନ୍ ଡାଉନଫଲ୍ ଥିଲା। 7-8 ବର୍ଷ ତଳେ କର୍ପୋରେଟ୍ ଟ୍ୟାକ୍ସକୁ ରିଲାକ୍ସ କରାହେଇଥିଲା 2018ରେ, ମୋର ଯେତିକି ମନେ ପଡ଼ୁଛି, 18 ନା 19ରେ। ସେଦିନ ମାର୍କେଟ ବଢ଼ିଥିଲା। ତ ମାର୍କେଟ ବଢ଼ିବା କିମ୍ବା ଖସିବା ଏଇଟା ଗୋଟେ ସ୍ୱଳ୍ପ ସମୟର କଥା। ମାର୍କେଟ କମ୍ ସମୟ ପାଇଁ କରେକ୍ଟ ହୁଏ, ବଢ଼େ। ମାର୍କେଟ ମାସେ ମାସେ ପାଇଁ ବି ତଳେ ରହିବ, କିନ୍ତୁ in a long run stock market ସବୁବେଳେ ଉପରକୁ ଯିବ। ସେଥିପାଇଁ ଆପଣଙ୍କର ଦରକାର ଏକ୍ସଟ୍ରା କରେଜ୍ ଏବଂ ଏକ୍ସଟ୍ରା ପୋଟେନ୍ସିଆଲ୍। ଏବଂ ଷ୍ଟକ୍ ମାର୍କେଟରେ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଚାହିଁବି କି ଷ୍ଟକ୍ ମାର୍କେଟରେ ସେଇ ପଇସାକୁ ଆପଣମାନେ ଇନଭେଷ୍ଟ କରିବା ଦରକାର ଯେଉଁଟା ଆପଣଙ୍କର ସମ୍ପୂର୍ଣ୍ଣ ବେସିକ୍ ଆବଶ୍ୟକତାରେ ଆସୁନି। କାହିଁକିନା ମୁଁ ଦେଖିଛି ଲୋକମାନେ ବୁଲ୍ ମାର୍କେଟରେ, ମାନେ ମାର୍କେଟ ତଳେ ଉପରେ ଥିବ, ଇନଭେଷ୍ଟମେଣ୍ଟ କରିଦେଇଥିବେ। ମାର୍କେଟ ଯେତେବେଳେ ତଳକୁ ଆସିବ, ତାଙ୍କ ପାଖରେ ଯଦି କୌଣସି କାରଣରୁ ଏମର୍ଜେନ୍ସି ଆସିଲା, ମାର୍କେଟରେ ଲସ୍ରେ ଚାଲିଥିବା ଷ୍ଟକ୍କୁ ସେ ବୁକ୍ କରିକି ଏକ୍ଜିଟ୍ କରିଦିଅନ୍ତି। ତ ଏଇଟା ଜମାରୁ ଆଦୌ ଠିକ୍ ଇନଭେଷ୍ଟିଂ ଷ୍ଟାଇଲ୍ ନୁହେଁ। ଇନଭେଷ୍ଟିଂର ପୁଣି ସର୍ଟନ୍ ଷ୍ଟାଇଲ୍ ସ୍ପେସିଫିକ୍ ମାନେ ଷ୍ଟାଇଲ୍ସ ଅଛି, ତାକୁ ବି ଫଲୋ କରିବା ଦରକାର।
କ'ଣ କ'ଣ କିଛି ବେସିକ୍ ଦୁଇଟା ଜିନିଷ?
ବେସିକ୍ ଦୁଇଟା ଜିନିଷ ହେଉଛି, ଆପଣ ପ୍ରଥମ କଥା ହେଉଛି ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଫାଇଣ୍ଡ ଆଉଟ୍ କରନ୍ତୁ ମୁଁ କେଉଁ ପ୍ରକାର ଇନଭେଷ୍ଟର, ବର୍ଷେ, 2 ବର୍ଷ, 3 ବର୍ଷ ପାଇଁ ଷ୍ଟକ୍ ମାର୍କେଟକୁ ଇନଭେଷ୍ଟମେଣ୍ଟ କରିବାକୁ ଆସିଛି ନା I have to invest for in long run. ତ ଆପଣ ଲଙ୍ଗ୍ ଟର୍ମ ପାଇଁ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ କମ୍ପାନୀର ଫଣ୍ଡାମେଣ୍ଟାଲକୁ ଦେଖିକି ଏବଂ କମ୍ପାନୀର ଯେଉଁ ମାନେ କମ୍ପାନୀ ଯେଉଁ ସେଗମେଣ୍ଟରେ ବିଜନେସ୍ କରୁଛି, ସେଇଟା ଯେମିତି କଣ୍ଟିନ୍ୟୁଅସ୍ ବିଜନେସ୍ ହେଇଥିବ। ଯେମିତି ଷ୍ଟିଲ୍ ସେକ୍ଟର, ମୁଁ ମାନୁଛି steel sector is cyclical business, କିନ୍ତୁ ଷ୍ଟିଲ୍ଟା throughout the years business ହୁଏ। ଆପଣ ଦେଖିବେ ଏମିତି କିଛି କମ୍ପିଟେଟିଭ୍ ସେକ୍ଟର ଅଛନ୍ତି, ଯେମିତି ବର୍ତ୍ତମାନ ନୂଆ ନୂଆ ସେକ୍ଟର ଆସୁଛନ୍ତି ଏଆଇ। ମୁଁ ଆଜି ପର୍ଯ୍ୟନ୍ତ ଗତ 6 ମାସ ବର୍ଷେ ଭିତରେ ବୁଝିପାରିନି ଯେ ସେ ସେକ୍ଟରକୁ ଆଗକୁ କେତେ କ'ଣ ମାନେ ପ୍ରୋତ୍ସାହନ ମିଳିବ। ତ ଆପଣଙ୍କର ଯଦି ସେଇ ପୁଣି କହିବି ଲକ୍ଷେ ହଉ କି 10 ଲକ୍ଷ ଅଛି, ଆପଣ ସମ୍ପୂର୍ଣ୍ଣ ଏଆଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଦେବେ, ଫସିବେ।
ମାନେ ସିଧାସଳଖ ଭାଇ, ଆମେ ଯଦି ସାଧାରଣ ଲାଙ୍ଗୁଏଜରେ କହିବା, ତେବେ ଆମକୁ ଏଠି ଦେଖିବାର ଅଛି, ଆମକୁ ଏଠି ସିଜିନ୍ ବାଣ ବେପାରୀ କରିବାର ଅଛି ଅବା ସିଜିନ୍ ଆମେ ବର୍ଷ ତମାମ ପରିବା ମାର୍କେଟ କରିବାର ଅଛି।
ତାପରେ ସେଇ ଜିନିଷଟା ଆପଣ ଯେଉଁ କହିଲେ, ତା ସହିତ ଗୋଟେ ଜିନିଷ ହେଉଛି କ୍ରିକେଟର ବହୁତ ଭଲ ଭାବରେ ପ୍ରିଭିୟସ୍ ଡେ ଦିନ ପ୍ରିପେୟାର ହେଇକି ବ୍ୟାଟ୍ସମ୍ୟାନ୍, ବୋଲର ନେଟ୍ ପ୍ରାକ୍ଟିସ୍ କରିକି ଯାଇଥାନ୍ତି, କିନ୍ତୁ ଗୋଟିଏ ହିଁ ବଲ୍ ଦରକାର ତାଙ୍କୁ ଆଉଟ୍ କରିବା ପାଇଁ। Like that, there is no guarantee ନା। ତ ଯେଉଁଠି ଗ୍ୟାରେଣ୍ଟି ନାହିଁ, ସେଠି ଆପଣଙ୍କୁ ପ୍ରୟାସ କରି ରହିବାକୁ ପଡ଼ିବ। ଆପଣ କେତେବେଳେ ବି ମାର୍କେଟକୁ ବସ୍ ବୋଲି ଭାବିକିରି କହିପାରିବେନି ଯେ I am the boss, ମୁଁ ଲିଡ୍ କରିବି ଇଣ୍ଡିଆନ୍ ମାର୍କେଟକୁ। ଯେଉଁଠି ଏତେ ବଡ଼ ବଡ଼ ଇନଭେଷ୍ଟର ଆସିକି ବର୍ବାଦ ହେଇଛନ୍ତି। ଆଜିକା ଡେଟ୍ରେ ଯେତେ ବଡ଼ ବଡ଼ ଇନଭେଷ୍ଟର ଭାରତର, ସେମାନଙ୍କର ପୋର୍ଟଫୋଲିଓ 20ରୁ 25% ଡାଉନ୍ ଚାଲିଛି। 3000 କୋଟିର ପୋର୍ଟଫୋଲିଓ ଚାଲିଥିଲା ସେପ୍ଟେମ୍ବର ଅକ୍ଟୋବରରେ, ଆଜିକା ଡେଟ୍ରେ 2500 କୋଟିର ପୋର୍ଟଫୋଲିଓ ପହଞ୍ଚି ଯାଇଛି। 20% ସେଇଟା ଡାଉନ୍ ଅଛି କି 15% ଡାଉନ୍ ଅଛି। ତ ସେ ଜାଗାରେ ଆପଣ ସବୁଦିନ ଟିକେ ଟିକେ ଶିଖିବାକୁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ବହୁତ ବଡ଼ ସମୁଦ୍ର।
ଆଉ ଗୋଟେ ପ୍ରଶ୍ନ ଭାଇ ଉଠୁଛି, ଯେତେବେଳେ ଆମେ କହୁଛେ କି ଆଜି ମାର୍କେଟରେ ସୁନା ଦର ବଢ଼ିଗଲା, ଆଜି ଏ ଦର ବଢ଼ିଗଲା, ଏ ଯେତେବେଳେ ଏଇସବୁ ଜିନିଷ ରେଟ୍ ବଢ଼ୁଛି, ୟାର ପଛରେ କିଛି କାରଣ ରହୁଛି? ମାର୍କେଟର ରୋଲ୍ କିଛି ରହୁଛି?
ଡେଫିନେଟଲି। ଷ୍ଟକ୍ ମାର୍କେଟକୁ ସବୁବେଳେ ଗୋଟେ କୁହାଯାଏ, ଷ୍ଟକ୍ ମାର୍କେଟରୁ ଯେତେବେଳେ ଲିକ୍ୱିଡ଼ିଟି କମ୍ ହୁଏ ବା ରିଟେଲ୍ ପାର୍ଟିସିପେସନ୍ କିମ୍ବା FII DII participation କମ୍ ହୁଏ, ମାନେ ଯେଉଁମାନେ ମାର୍କେଟର ବଡ଼ ବଡ଼ ଇନଭେଷ୍ଟର ଅଛନ୍ତି, ସେମାନେ ଯେତେବେଳେ ପାର୍ଟିସିପେସନ୍ କମ୍ କରନ୍ତି, ସେମାନେ ହେଉଛନ୍ତି ଅପରଚୁନିଷ୍ଟିକ୍। ତାଙ୍କୁ ଯେଉଁଠି ଅପରଚୁନିଟି ଦେଖାଯିବ, US ମାର୍କେଟରେ ହେଉ, ଚାଇନା ମାର୍କେଟରେ ହେଉ, ତାଙ୍କୁ ଯେଉଁଠି ଅପରଚୁନିଟି ଦେଖାଯିବ ସେ ସେଠିକୁ ଯିବେ। ସେମାନେ ଏଠି ଆସିନାହାନ୍ତି ଯେ କୌଣସି ପ୍ରକାର ମାନେ ରହିବେ ବୋଲି ପରମାନେଣ୍ଟଲି। ତ ଏବେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଗତ 2-4 ମାସ ହେବ ନନ୍ ଷ୍ଟପ୍ FII selling ହେଉଛି। ଆପଣଙ୍କୁ କହିଦେଉଛି FII selling କ'ଣ। ସେମାନେ ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି, ତା ଦେହରୁ କିଛି କିଛି ପୋର୍ସନ୍ ସବୁଦିନ ସେଲ୍ କରୁଛନ୍ତି, 2000, 3000, 5000 କୋଟି। ଏମିତିରେ ସେ ବହୁତ ହଜାର ହଜାର ଲକ୍ଷ ଲକ୍ଷ କୋଟି ଇନଭେଷ୍ଟମେଣ୍ଟ କରିଛନ୍ତି, କିନ୍ତୁ ତା ଦେହରୁ ସେମାନେ କିଛି କିଛି ସେଲିଂ କରୁଛନ୍ତି। ତ ସେ ଯେଉଁ ସେମାନେ ସେଲିଂ କରୁଛନ୍ତି, ସେ ସେଲିଂଟା କଲା ପରେ ସେମାନେ ଗୋଲ୍ଡ ଭଳିଆ ପ୍ରଡ଼କ୍ଟରେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି। ଗୋଲ୍ଡଟା mostly international market, international news. ଆମ ଦେଶର ବି ନ୍ୟୁଜ୍କୁ ନେଇକି ଚାଲେ। କିନ୍ତୁ ମ୍ୟାକ୍ସିମମ୍ ପ୍ରଭାବ ରୁହେ ସୁନା ଉପରେ ଇଣ୍ଟରନ୍ୟାସନାଲ୍ ମାର୍କେଟର। ତ ଗୋଲ୍ଡ ଗୋଟେ ଏଭଳି ମାନେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ସମୟ ସହିତ ବହୁତ ଭଲ ଭାବରେ ଆପ୍ରିସିଏଟ୍ ହେଇଛି। କୁହାଯାଏ ଯେ ଷ୍ଟକ୍ ମାର୍କେଟ କ୍ରାସ୍ ସମୟରେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ଠିକ୍। ଆଉ ଏବେ ବି ଆପଣ ଦେଖିବେ, ଷ୍ଟକ୍ ମାର୍କେଟ କ୍ରାସ୍ ହେଉଛି, ଗୋଲ୍ଡ ଯାଇ ପହଞ୍ଚିଲାଣି 85,000। ତ ସେଇଟା ହିଁ ହେଉଛି କଥା, ନ୍ୟୁଜ୍ ଡ୍ରିଭେନ୍।
ତାହେଲେ ଲୋକ ଯେତେ ଗୋଲ୍ଡରେ ଇନଭେଷ୍ଟ କରିବେ, ଏପଟେ ଗୋଲ୍ଡର ରେଟ୍ ସେତେ ବଢ଼ି ବଢ଼ି ଚାଲିବ।
ଲୋକ ବାଣ୍ଟିକି ଇନଭେଷ୍ଟମେଣ୍ଟ କରନ୍ତି। ମୋଷ୍ଟଲି ଯେଉଁମାନେ ସ୍ମାର୍ଟ ପ୍ଲେୟର୍ସ, ଗୋଲ୍ଡ ଉପରେ କେବଳ ଡିପେଣ୍ଡେବଲ୍ ରୁହନ୍ତିନି। ଏବଂ ମୁଁ ଜଣେ ସାଧାରଣ ଇନଭେଷ୍ଟରକୁ କହିବି ଯେ ସିଏ ସବୁବେଳେ ଗୋଟେ ଏମିତି risk averse, risk minimize strategy follow କରନ୍ତୁ, ଯେଉଁଠି ଷ୍ଟକ୍ ମାର୍କେଟରେ ବି କିଛି ଇନଭେଷ୍ଟମେଣ୍ଟ ଥିବ ୱିଥ୍ ନଲେଜ୍। ପୁଣି କହିବି, ୱିଥ୍ ନଲେଜ୍। ବିନା ନଲେଜରେ ଡେଲି ଟିକେ ଟିକେ ଶିଖିବାକୁ ପଡ଼ିବ। ଏଇଟା ବହୁତ ବଡ଼ ସମୁଦ୍ର କହୁଛି ବାରମ୍ବାର। ତ ୱିଥ୍ ନଲେଜ୍ ସେମାନେ ଗୋଲ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। Gold oriented mutual fund, ETFs ଆସୁଛି, ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡସ୍, ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଷ୍ଟକ୍ ମାର୍କେଟ ବି ରହିବେ, ସେମାନେ ଯେମିତି ପ୍ରୋଟେକ୍ଟେଡ୍ ହେଇକି ଡାଇଭର୍ସିଫାଇଡ୍ ହେଇକି ରହିବେ ସେଇଟା।
ଆଉ ଗୋଟେ ପ୍ରଶ୍ନ ଭାଇ ଉଠୁଛି, ଗୋଟେ ସାଧାରଣ ଲୋକ ତାକୁ ଷ୍ଟକ୍ ମାର୍କେଟ ବିଷୟରେ ଜଣେଇବା, ଷ୍ଟକ୍ ମାର୍କେଟ କ'ଣ କହିବା, ତାଙ୍କମାନଙ୍କ ଭିତରେ ଆୱାରନେସ୍ କେମିତି କ୍ରିଏଟ୍ କରିବା? ଆମେ ଦେଖୁଛେ ୟୁଟ୍ୟୁବରେ ଅନେକ ତମାମ ଭିଡ଼ିଓ ଆସୁଛି, କିଏ କହୁଛି ମୁଁ ବଢ଼େଇ ଦେବି, କିଏ କହୁଛି ମୁଁ ଆପଣ ମୋତେ ଏତିକି ଟଙ୍କା ଦିଅନ୍ତୁ, ମୁଁ ଏତେ କରିଦେବି। ଯେ ଗୋଟେ ପଜିଟିଭ୍ ଆୱାରନେସ୍, ଆପଣ ଜଣେ ସେବି ରେଜିଷ୍ଟର୍ଡ ଜଣେ ଆପଣ ରିସର୍ଚ୍ଚ ଆନାଲିଷ୍ଟ, ତ ଜଣେ ଆମେ ସେ ପଜିଟିଭ୍ ଆୱାରନେସ୍ଟା କେମିତି କ୍ରିଏଟ୍ କରିବା?
ତ ଆଜ୍ ଏ ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟ ପ୍ରଥମେ ମୁଁ କହିବି, ଆମେ ଏତେ ରେଗୁଲେଟରୀ କମ୍ପ୍ଲାଏନ୍ସରେ ସବୁବେଳେ ବାନ୍ଧି ହେଇକି ଥାଉ, ଯେଉଁଟାକି ସବୁଠୁ ଟଫ୍ ଜିନିଷ ଆଜିକା ଡେଟ୍ରେ। ଆଉ ଏଇଟା ବି ହେବା ଦରକାର। କାହିଁକି ନା ମୁଁ ଯେମିତି ଆରମ୍ଭରୁ କହିଲି, ମାନେ ଏ ମାର୍କେଟରେ ତ କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣଙ୍କୁ ସର୍ବପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ କି ସର୍ଟକଟ୍ ମନି ମେକିଂ କି 15 ମିନିଟ୍ରେ ମୁଁ 30,000 କରେଇକି ଦେଇଦେବି, ଏସବୁ ଜିନିଷର କୌଣସି ଜାଗା ନାହିଁ ଷ୍ଟକ୍ ମାର୍କେଟରେ। There is no space. ଏସବୁ ଜିନିଷର ଜାଗା ନାହିଁ। ଆପଣ କହିପାରିବେ ଯେ ମୁଁ ଶିଖୁଛି ବା ମୁଁ ଶିଖଉଛି ବା ମୁଁ ଶିଖିବାକୁ ଚେଷ୍ଟା କରୁଛି, ଓକେ। ତାପରେ ଆପଣ ଯଦି ଟ୍ରେଡର ବନୁଛନ୍ତି, ଆପଣ କିଛି କରିପାରୁଛନ୍ତି, ସେଇଟା ଦେଖାଯିବ। କିନ୍ତୁ ଆପଣ ଯଦି କହିବେ ଯେ ନାଇଁ, ପ୍ରଫିଟ୍ ମେକିଂ is easy, ସେଇଟା ଟୋଟାଲ୍ ଗୋଟେ ରଙ୍ଗ ଟ୍ୟୁନ୍। ସେ ଟ୍ୟୁନ୍ଟାକୁ ମୁଁ କେବେ ଇଏ କରେନି। ଆଉ ମୁଁ ବି ବାରମ୍ବାର ମୋ ଇଏରେ କହିଛି, ମୋ କଣ୍ଟ୍ରୋଲରେ ଯାହା ଅଛି, ମୋ ଭିଡ଼ିଓଜ୍ ବଗେରା ବି ରେ ବି କହିଛି ନା, ମାର୍କେଟ is two volatile. ମାର୍କେଟକୁ ଶିଖିବା ଦରକାର। କାହାକୁ 5 ବର୍ଷ ଲାଗୁଛି, କାହାକୁ 2 ବର୍ଷ ଲାଗୁଛି। କିଏ ଯଦି ଲକ୍ଷରେ ସେତିକି ଜଣେ ଜିନିୟସ୍ ହେଇଥିବେ, ଯାହାକୁ ଗୋଟେ ବର୍ଷ ବି ଲାଗିପାରେ। ମାର୍କେଟକୁ ଶିଖନ୍ତୁ। ତେଣୁକରି ସେ ଜାଗାରେ ଯଦି ଆପଣ ଆସ୍ୟୁରିଟି ଆଡ଼କୁ ଯିବେ, ମୁଁ ତ ମନା କରିବି ଯୁବପିଢ଼ିଙ୍କୁ ବା ସମସ୍ତଙ୍କୁ, ଜନସାଧାରଣଙ୍କୁ, ସେ ଆସ୍ୟୁରିଟି ରିଟର୍ଣ୍ଣ ପଛରେ କେବେ ଆପଣ ଯାଆନ୍ତୁନି।
ଭାଇ, ଅନେକ ତମାମ ପ୍ରଶ୍ନ ତ ଆମେ ଆପଣଙ୍କୁ ପଚାରିଲୁ, ଅନେକ ଜିନିଷ ବି ଆପଣଙ୍କଠୁ ଆମେ ଜ୍ଞାନ ଆହରଣ କଲୁ। ୟା ଭିତରେ ଭାଇ, ଆଗକୁ ଯେହେତୁ ଇଣ୍ଡିଆର ଗୋଟେ ବହୁତ ବଡ଼ କ୍ୟାପିଟାଲ ଗ୍ରୋ ହେଉଛି, ତେବେ କେଉଁ କେଉଁ ଏମିତି ବେସିକ୍ ସେକ୍ଟର୍ସ ଅଛି ଯେଉଁ ସେକ୍ଟରରେ ଆଗକୁ ଯେଉଁ ଇନଭେଷ୍ଟର୍ସ ମାନେ ଅଛନ୍ତି ଇନଭେଷ୍ଟ କରିବା ଦରକାର ଏବଂ କେଉଁ ସେକ୍ଟର ସେମାନଙ୍କୁ ଆମେ ତ କହିପାରିବାନି ପ୍ରଫିଟ୍ ଦେବ କି ପ୍ରଫିଟ୍ ହେଇପାରିବ, କିଛି ଚାନ୍ସେସ୍ ଅଛି, କେଉଁ କେଉଁ ସେକ୍ଟର ସବୁ ସେମିତି ଅଛି?
ସେକ୍ଟରକୁ ଯଦି ଆପଣ ଦେଖିବେ, ଏମିତିରେ ତ ବହୁତ ସେକ୍ଟର ଅଛି ଷ୍ଟକ୍ ମାର୍କେଟର, ସେକ୍ଟର ଓରିଏଣ୍ଟେଡ଼ ଷ୍ଟକ୍ସ ବି ଅଛନ୍ତି। କିନ୍ତୁ ମୋଟାମୋଟି ଯଦି ମୁଁ କହିବି, ଆଗକୁ ଇମର୍ଜିଂ ସେକ୍ଟରରେ ଯାଉଛନ୍ତି, defence is a sector. Defence ଉପରେ ଭାରତ ସରକାର ବହୁତ ବଜେଟ୍ ପ୍ରତିବର୍ଷ ଖର୍ଚ୍ଚ କରୁଛନ୍ତି। ତ ଡିଫେନ୍ସ is a sector ଯେଉଁଟା ଉପରେ ଫୋକସ୍ ରଖିପାରିବେ। ତାପରେ ହେଉଛି ବ୍ୟାଙ୍କିଂ, ଅବଭିୟସଲି ଏଭରଗ୍ରିନ୍ ସେକ୍ଟର, କାରଣ ବ୍ୟାଙ୍କ ସେକ୍ଟର ଇମର୍ଜ କରୁଛି ଟେକ୍ନୋଲୋଜି ସହିତ। ଟେକ୍ନୋଲୋଜି ପ୍ଲସ୍ ବ୍ୟାଙ୍କିଂ, ଏ ଦୁଇଟା ମିଶିକି ଚାଲିଛନ୍ତି, ବ୍ୟାଙ୍କିଂ, ଡିଫେନ୍ସ। ତାପରେ ଆପଣ ଯଦି ଅଧିକ ଧ୍ୟାନ ଦେବେ, ମେଡ଼ିକାଲ ସେକ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ, ଫାର୍ମା ସେକ୍ଟର। ଫାର୍ମାରେ ଏତେ ବଡ଼ ବଡ଼ ଜିଆଣ୍ଟ କମ୍ପାନୀ ଅଛନ୍ତି, ଷ୍ଟକ୍ର ତ ନାଁ ନେବେନି, ମୋର ଫେଭରେଟ୍ କମ୍ପାନୀ କିଛି ଅଛନ୍ତି, ମୁଁ ମ୍ୟାକ୍ସିମମ୍ ଟାଇମ୍ ସେଥିରେ ବି କାମ କରେ। ତ ଫାର୍ମା ସେକ୍ଟର ୱିଥ୍ ମାନେ ଭାରତ ଯେମିତି ଆଗକୁ ବଢ଼ି ବଢ଼ି ଚାଲିଛି, ଫାର୍ମାର ଗ୍ରୋଥ୍ ବି ସେଭଳିଆ ହେଉଛି, କାରଣ ପ୍ୟାଣ୍ଡେମିକ୍ ଆସିଲା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା ଡକ୍ଟର ଏବଂ ଫାର୍ମା ସେକ୍ଟରର। ତ ଏ ତିନିଟା ସେକ୍ଟରକୁ ମେଜରଲି ଜଣେ ଇନଭେଷ୍ଟର ଫୋକସ୍ ରଖିବା ଦରକାର।
ଆମେ କହିପାରିବା ଡିଫେନ୍ସ ସେକ୍ଟର, ଫାର୍ମା ସେକ୍ଟର ଏବଂ ଯେଉଁ ଅନେକ ତମାମ ସବୁ ବ୍ୟାଙ୍କିଂ ସେକ୍ଟର ରହିଛି, ୟା ଭିତରେ ଯଦି ସାଧାରଣତଃ ଯୁବ ବର୍ଗମାନେ ଇନଭେଷ୍ଟ କରୁଛନ୍ତି, ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବ। ସାର୍, ଆମେ ତ ଅନେକ ପ୍ରଶ୍ନ ପଚାରିଲୁ ଆପଣଙ୍କୁ, ଆଉ କିଛି ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ସାର୍, ଯେତେବେଳେ ଗୋଟେ ୟଙ୍ଗଷ୍ଟର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି ଏବଂ ସେ ଚାହୁଁଛି ଇନଭେଷ୍ଟ କରିବାକୁ, କିଛି ବେସିକ୍ ରୁଲ୍ ସେ ଫଲୋ କରିବାକୁ ଚାହିଁବ?
ତ ୟଙ୍ଗଷ୍ଟରଙ୍କୁ କ୍ଲିଅରଲି କହିବି, କାରଣ ୟଙ୍ଗଷ୍ଟର ସବୁଠୁ ଭଲନେରେବଲ୍ କ୍ୟାଟେଗୋରୀରେ ଥାଆନ୍ତି। ସେମାନଙ୍କୁ ଲାଗେ ଯେ stock market is easy. Actually stock market is not easy. ମୁଁ ଆଜି ଯଦି ଗୋଟେ ଷ୍ଟକ୍ରେ ପ୍ରଫିଟ୍ କରିଛି କି 10% ପ୍ରଫିଟ୍ କରିଛି, କାଲି ପାଇଁ କିଛି ବି ଗ୍ୟାରେଣ୍ଟି ନାହିଁ। ତ ୟଙ୍ଗଷ୍ଟର କ୍ରିକେଟ୍ସ ବି ଦେଖୁଥିବେ ମେ ବି, ମୋର ବହୁତ ଫେଭରେଟ୍ କ୍ରିକେଟ୍।
ସେଇଠୁ ଦେଖୁନାହାନ୍ତି, ଆଜି ଯଦି ଆମେ ୱିନର୍ ହେଇଥିଲେ କି ଚାମ୍ପିୟନ୍ ହେଇଛେ, there is no guarantee that କି କାଲି ବି ଆପଣ ସେଟା ହେବେ। You have to work from zero. ତେଣୁ ୟଙ୍ଗଷ୍ଟରକୁ ମେନଲି ଫୋକସ୍ କରିବାକୁ ପଡ଼ିବ ଲର୍ଣ୍ଣିଂ ଉପରେ। ଲର୍ଣ୍ଣିଂରେ କ'ଣ ଯାଉଛି, ଠିକ୍ ଲର୍ଣ୍ଣିଂକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଲର୍ଣ୍ଣିଂରେ ବହୁତ କିଛି ଜିନିଷ ତାଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି ସେ ଟ୍ରେଡର୍ ବନୁଛନ୍ତି, ସିଏ ଟ୍ରେଡ଼ିଂର କନସେପ୍ଟସ୍ ପୁରା ଭଲ ଭାବରେ ଶିଖିବେ, ତାକୁ ଇମ୍ପ୍ଲିମେଣ୍ଟ କରିବେ, କମ୍ ଟଙ୍କାରେ ଷ୍ଟାର୍ଟ କରିବେ, ପ୍ରାକ୍ଟିସ୍ କରିବା। ଡିରେକ୍ଟଲି ଯେଉଁ ପୁଟ୍ କରିଦେଉଛନ୍ତି, ମୋ ପାଖକୁ 6 ମାସ ତଳର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଉ ଜଣେ କଲ୍ କରିଥିଲେ ପଞ୍ଜାବରୁ। ସିଏ ସେଦିନ ଦିନ 12ଟା ସୁଦ୍ଧା 6 ଲାଖ୍ର ଲସ୍ କରିଦେଇଥିଲେ ଅପସନ୍ ଟ୍ରେଡ଼ିଂରେ। ଲସ୍ କଲା ପରେ ସିଏ ଯେତେବେଳେ ମୋତେ କଲ୍ କଲେ, ମୋତେ କହିଲେ, "ସାର୍, ମୁଁ ଆପଣଙ୍କୁ ଫଲୋ କରୁଛି, ଜଏନ୍ କରିଯିବି ଆଉ ସାର୍, ମୋର କିଛି ରିକଭରି।" ମୁଁ କହିଲି, ଏଠି ସେସବୁ ରିକଭରିର ଏସବୁ ଜିନିଷ କିଛି ଚାଲେନି, you have to practice. ଯଦି ମୁଁ ତାଙ୍କୁ ଯେତିକି ବୁଝେଇ ପାରି, ମୋ କାପାସିଟିରେ ବୁଝେଇବାକୁ ଚେଷ୍ଟା କଲି, ଯଦି ସେ ସେଇଟାକୁ ଆକ୍ସେପ୍ଟ ନ କଲେ, ଏବେ ପୁଣି 4-5 ଦିନ ତଳେ କଲ୍ କରିଥିଲେ, ଯାହା କ୍ୟାପିଟାଲ୍ ଥିଲା ସେଥିରୁ 70% ପୁଣି ତାଙ୍କର ଇରୋଡ଼ ହେଇଗଲାଣି। କାହିଁକିନା ୟଙ୍ଗଷ୍ଟରଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଏଠି ଷ୍ଟକ୍ ମାର୍କେଟରେ ଆଗ ଟ୍ରେଡ଼ିଂକୁ ଜମ୍ପ କରାଯାଏନି କିମ୍ବା ଇନଭେଷ୍ଟିଂକୁ ଜମ୍ପ କରାଯାଏନି, ଆଗ ଶିଖିବାକୁ ପଡ଼େ। ଶିଖିଲା ପରେ ଆପଣ ଧୀରେ ଧୀରେ ଆଗକୁ ବଢ଼ିପାରିବେ। ମେ ବି ପୁଣି ସେ ସର୍ଟନ୍ କଣ୍ଡିସନ୍ କ୍ରାଇଟେରିଆ ଉପରେ ନିର୍ଭର କରିବ, ଆପଣଙ୍କ ପରିସ୍ଥିତି ଉପରେ ସେ ନିର୍ଭର କରିବ।
ଆଉ ଗୋଟେ ଜିନିଷ ସାର୍, ଏଇଟା ଶେଷ ପ୍ରଶ୍ନ ପଚାରିବି। ଆଉ ଯେତେବେଳେ ଆମେ ଦେଖୁଛେ କି ସାର୍, ଅନେକ ଆମେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଅନେକ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଆମେ ଅନେକ ଲୋକମାନଙ୍କୁ ଦେଖୁଛେ ଯେଉଁମାନେ ନିଜର କିଛି ସେଠି ଇନଫର୍ମେସନ୍ ଦିଅନ୍ତି ଏବଂ କିଛି ତାଙ୍କର ଯାହା ଲୋକମାନଙ୍କୁ କୁହନ୍ତି କି ଏମିତି ଇନଭେଷ୍ଟ କର, ସେମିତି ଇନଭେଷ୍ଟ କର। As a SEBI registered research analyst ଆପଣଙ୍କର କ'ଣ ମେସେଜ୍ ରହିବ କି ସେମାନେ କେମିତି ଜ୍ଞାନ ଦେବା ଦରକାର ଏବଂ ସେମାନେ କେମିତି କହିବା ଦରକାର କି ଏବଂ କ'ଣ ତାଙ୍କର ସେଇ ପର୍ଟିକୁଲାର ପାର୍ଟରେ ରୋଲ୍ ରହିବା ଦରକାର?
ବର୍ତ୍ତମାନ ଏଇଟା ତ ବହୁତ କ୍ଲିଅର ହେଇଗଲା। 20 ଦିନ ପୂର୍ବେ ସେବି ଗୋଟେ ନୂଆ ସର୍କୁଲାର ଜାରି କରିଛନ୍ତି। ସେ ସର୍କୁଲାରରେ କ୍ଲିଅରଲି ସେ କିଛି ଇନଫର୍ମେସନ୍ ଦେଇଛନ୍ତି, ସେଇଟା ପଢ଼ିବା ଦରକାର ଇନଭେଷ୍ଟର ମାନେ ଯାଇକି ସେବିର ୱେବସାଇଟ୍ରେ, କି ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଜଣେ ଭିଡ଼ିଓ ବନାଉଛନ୍ତି କି କହୁଛନ୍ତି କିଛି, ସିଏ ଆଉ ଏଜୁକେସନ୍ ପର୍ପଜ୍ରେ ସେଇଟା କହିପାରିବେନି। ଯଦି ଏଜୁକେସନ୍ ପର୍ପଜ୍ରେ ସେଇଟା ସେମାନେ କହୁନାହାନ୍ତି, ସେଇଟା ଗୋଟେ ଆନାଲିସିସ୍ରେ ଯିବ, ତାର ଗୋଟେ ରେକର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଆନାଲିସିସ୍ କେବଳ ସେବି ରେଜିଷ୍ଟର୍ଡ଼ RA କିମ୍ବା IA ମାନେ କରିପାରିବେ। କିନ୍ତୁ ଯେଉଁମାନେ ଶିଖାଉଛନ୍ତି, ବହୁତ କିଛି ଲୋକ ଅଛନ୍ତି ଯିଏକି ଖରାପ ବାଟରେ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ପୁଣି କମ୍ୟୁନିଟି, ତ ଏଇ କମ୍ୟୁନିଟିରେ ବହୁତ ଭଲ ଲୋକ ବି ଅଛନ୍ତି। ଏମିତି ନୁହଁ ଯେ ବ୍ୟାଡ୍ ଗାଇଜ୍ ଆର୍ there, ଭଲ ଲୋକ ଅଛନ୍ତି। କିନ୍ତୁ ଏବେ ରେଗୁଲେଟରୀ ଚେଞ୍ଜେସ୍ ଯେହେତୁ ଆସିଛି, ଆମେ RA କମ୍ୟୁନିଟିରେ ବି ଆମର ଲଗାତାର ଡିସ୍କସନ୍ ଚାଲିଛି ସେ ରିଲେଟେଡ଼୍ କି କ'ଣ ଆଗକୁ ହେବ, କ'ଣ ସବୁ ଆମେ ବି ପ୍ରୟାସ କରୁଛୁ କି କେମିତି ଭଲ ଭାବରେ। କାରଣ ମୋର ସବୁବେଳେ ଉଦ୍ଦେଶ୍ୟ କି ମୁଁ କେତେ ବି ଭଲ ପ୍ରଫିଟ୍ କରେ କି ମୋର ଯିଏ କ୍ଲାଇଣ୍ଟ ଅଛନ୍ତି, client to client it may vary. 50ଟା କ୍ଲାଇଣ୍ଟରୁ 30ଟା କ୍ଲାଇଣ୍ଟ ସମ୍ପୂର୍ଣ୍ଣ ଲସ୍ କରିବେ, ମୁଁ ଆକ୍ସେପ୍ଟ କରୁଛି କମ୍ପ୍ଲିଟଲି, ମୁଁ ଓପନଲି କହୁଛି। 20 କ୍ଲାଇଣ୍ଟରୁ ବାକି ରହିଲେ 20 କ୍ଲାଇଣ୍ଟ, 10 ଜଣ ପ୍ରଫିଟ୍ କଲେ, 10 ଜଣ ପ୍ରଫିଟ୍ କରିପାରିଲେନି। କିନ୍ତୁ ମୋର କର୍ତ୍ତବ୍ୟ ହେଉଛି ତାଙ୍କୁ ବାରମ୍ବାର ଏଇଟା ଜଣାଉଥିବା କି there is no guarantee. ସେଇଟା ସିଏ ରିଅଲାଇଜ୍ କଲେ ତାଙ୍କ ମଥାର ଉପରୁ କେବେ ଯିବନି ଯେ ଷ୍ଟକ୍ ମାର୍କେଟ ତ ବାଏଁ ହାତ କା ଖେଲ ହେ। Stock market is a vulnerable business, practice କଲେ ହେଇପାରିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ସୁଧାଂଶୁ ଶେଖର ସାର୍, ଯିଏକି ଆଲୋଚନା କରୁଥିଲେ, ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟ ସେ ଜଣେ। ଏବଂ ଯଦି ଆପଣମାନେ ମଧ୍ୟ ଏଇ କିଛି ଆପଣଙ୍କର ଡାଉଟ୍ସ ରହିଛି, କିଛି ଆପଣଙ୍କ ମନରେ ପ୍ରଶ୍ନ ରହୁଛି, ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଜଣାନ୍ତି। ଆମେ ପୁଣି ଥରେ ସାର୍ଙ୍କୁ ଇନଭାଇଟ୍ କରିବୁ, ପୁଣି ଥରେ ସାର୍ଙ୍କ ସହିତ କଥା ହେବା। ଏବଂ ଷ୍ଟକ୍ ମାର୍କେଟକୁ ନେଇକି ଯଦି ଆପଣ କିଛି ଏଇଭଳି ଭାବେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଷ୍ଟକ୍ ମାର୍କେଟକୁ ନେଇକି ଆପଣଙ୍କର ଯାହା ବି ଡାଉଟ୍ ଥିଲା, ଆମେ ହୋପଫୁଲ୍ କରୁଛୁ କି ଏଇ ଇଣ୍ଟରଭ୍ୟୁଟି ଦେଖିଲା ପରେ ଆପଣଙ୍କର କ୍ଲିୟର ହେଇପାରିବ। ଏବଂ ଆଗାମୀ ଦିନରେ ଯଦି ଆପଣଙ୍କର କୌଣସି ସେଇଭଳି ଭାବେ ଡାଉଟ୍ ରହୁଛି, ନିହାତି ଭାବରେ ଆମ କମେଣ୍ଟ ବକ୍ସ ଜଣାନ୍ତୁ। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସିବୁ। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।